କାର୍ଯ୍ୟ କରି କୀର୍ତ୍ତି କରସ୍ତୁ ସ୍ଥାପନ। ବାବା ଆକାଶ।
ବାପା।
ତୁ ଜାଣିଛୁ ବାବୁ, ଆଜି ତୋର କଣ?
ଆଜି ମୋର କଣ? ମୋର ତ କିଛି ମନେ ପଡୁନି ବାବା। ମା।
ତେରିକା, ସତରେ ଆକାଶ, ତୁ ଆଜି କଣ ଜାଣିନୁ?
ନା ମା।
ଆରେ ମନେ ପକା, ଆରେ ଥରଟିଏ ମନେ ପକେଇବା ପାଇଁ ଚେଷ୍ଟା କର। ଆଜି କି ଦିନ ବାବା? ଆଜି କି ଦିନ କହିଲୁ?
ଆରେ ମା, ଆଜି କଣ କି ଦିନ? ସତରେ ମୋର କିଛି ମନେ ପଡୁନି।
ସ୍ୱାମୀ, ଦେଖ।
ଆପଣ କୁହନ୍ତୁ ନା, ଆଜି ମୋର କଣ?
ହଁ।
ସତରେ ତୁ ଜାଣିପାରୁନୁ?
ନିଶ୍ଚୟ ମା, କିଛି ବି ଜାଣିପାରୁନି।
ରାଜେଶ୍ୱର, କହିଦିଅ ଆଜି ମୋ ପୁତ୍ରର କି ଦିନ?
ବାପା।
ଜାଣିଛୁ ବାବୁ?
ହଁ ବାପା।
ଆଜି ତୋର ଜନ୍ମଦିନ।
ଆଜି ମୋର ଜନ୍ମଦିନ?
ହଁ ରେ ବାବା।
ଏଇ ତ ମୋ ପାଇଁ ବହୁତ ଖୁସି ଖବର ବାପା।
ହଁ ରେ ଧନ।
ତୋ ଜନ୍ମଦିନର, ତୋ ଜୀବନର ଆଗାମୀ ଦିନ ସୁଖମୟ ହେବା ପାଇଁ ଆମେ ଦୁଇ ଜଣ, ତୋ ବାପା ମା ଦି ଜଣ ମନ୍ଦିର ଯାଇ ତୋର ଆଶୀର୍ବାଦ ମାଗିଥିଲୁ।
ନିଶ୍ଚୟ ବାପା।
ଆଉ ଠାକୁରଙ୍କୁ କହିଲୁ, ହେ ଠାକୁରେ, ଆମ ପୁଅ ଆକାଶକୁ ଘଣ୍ଟ ଘୋଡ଼େଇ ରଖିଥିବ।
ଆଉ ସେଇଦିନ ଠାରୁ, ଯେଉଁଦିନ ମୋ ପୁତ୍ର ଆକାଶଟା ଏ ଜନ୍ମଭୂମିକୁ ପଦାର୍ପଣ କଲା, ସେଇଦିନ ଠାରୁ ମାତୃ ପିତୃ ହୃଦୟଟା ସଦା ସର୍ବଦା ହସି ଉଠୁଛି ରେ ଧନ।
ମା।
ଆଜି ତୋର ଜନ୍ମବାର୍ଷିକୀ ପାଳନ କରିବା ପାଇଁ ଯାଉଛୁ।
ହଁ, ସେଇଟା ତ ମୋର ସୌଭାଗ୍ୟ, କାହିଁକି ନା ଆପଣଙ୍କ ଆଶୀର୍ବାଦ ସଦା ସର୍ବଦା ମୋ ମୁଣ୍ଡ ଉପରେ ଅଛି।
ନିଶ୍ଚୟ ରେ ବାବା।
ବାବା ଆକାଶ।
ବାପା।
ଆଜି ତୋର 18ତମ ଜନ୍ମଦିନ।
ହଁ ବାପା।
ଏଇ ଜନ୍ମଦିନ ଶୁଭ ଅବସରରେ ମୁଁ ଏକ ପ୍ରସ୍ତାବ ଘୋଷଣା କରିବାକୁ ଯାଉଛି।
ଏକ ପ୍ରସ୍ତାବ? କି ଘୋଷଣା ବାପା, କି ପ୍ରସ୍ତାବ?
ପ୍ରିୟ ପୁତ୍ର ମକୁଳ ମଣ୍ଡନ,
ତୋ ପିତାଙ୍କ
ପ୍ରିୟ ପୁତ୍ର ମକୁଳ ମଣ୍ଡନ, ରଖିବୁ ସମ୍ମାନ ଏ କୁଳର ଯଶ, ରଖିବୁ ସମ୍ମାନ ଏ କୁଳର ଯଶ, ଏ ରାଜେ ହେବୁ ରାଜନ।
ଗୋଟି ଗୋଟି କରି
ଆରେ ଆକାଶ ମୋ ବାପ ଧନ, କଥା ମାନ, ଦେବଗଡ଼େ କରିବୁ ଶାସନ।
ତମ କଥାରେ ମୁଁ କେବେ ଏକମତ ନୁହଁ।
ଦେବଗଡ଼େ କରିବୁ
ବାପା।
ହଁ ପୁତ୍ର।
ଏ ଅଖଣ୍ଡ ଦେବଗଡ଼ରେ ଆମର ଅଧିକାର ନାହିଁ। ଏ ଦେବଗଡ଼ ଅଖଣ୍ଡ ରାଜ୍ୟରେ ମାନେ ଆପଣଙ୍କ ସାନ ଭାଇ ଜହରଙ୍କ ମଧ୍ୟ ସମାନ ଅଧିକାର ଅଛି।
ନା ନା ପୁତ୍ର, ଏ ଅଖଣ୍ଡ ଦେବଗଡ଼ ରାଜ୍ୟକୁ ମୁଁ ଖଣ୍ଡ ବିଖଣ୍ଡ କରିପାରିବିନି।
ସେଇଆ ତ ନିଶ୍ଚୟ।
ହେଲେ ମୁଁ ତମ କଥାରେ ଏକମତ ନୁହଁ ବାପା।
ଦରକାର ପଡ଼ିଲେ ଭାଇ ଭାଗ ପାଇଁ ମୁଁ କିଛି ସମ୍ପତ୍ତି ଦେଇଦେବି ମୋ ସାନ ଭାଇ ଜହରକୁ।
ନା ବାପା।
କିନ୍ତୁ ଏ ଅଖଣ୍ଡ ଦେବଗଡ଼ ରାଜ୍ୟରେ ରାଜା ହବୁ ମାନେ ନିଶ୍ଚୟ ହବୁ।
ନା ବାପା, ଏ ସମ୍ପତ୍ତିକୁ ତମେ ଦୁଇ ଗୁଣରେ ଭାଗ କରିଦିଅନ୍ତୁ ବାପା, ଦୁଇ ଗୁଣରେ ଭାଗ କରିଦିଅନ୍ତୁ।
ମୋ ସୁନା
ପୁତ୍ର ସମ ତୁହି ପାଳିବୁ ପରଜା, ଉଡ଼ାଇବି ଧ୍ୱଜା।
ନା ବାପା, ଆପଣଙ୍କ କଥା ଉପରେ ମୁଁ
ହଁ ରେ ବାବା।
ତୁ କ୍ଷତ୍ରିୟ ହେଲା ମୁଁ ନୁହେଁ ବାଜନ, ତୁ ହବୁ ରାଜେ ରାଜା।
କଥା
ପିତା ଆଧିପତ୍ୟ ପଣେ ତୁ ଉତ୍ତମ, ପିତା ଆଧିପତ୍ୟ ପଣେ ତୁ ଉତ୍ତମ, ବାସେ ରୋହିତ ଅଜ୍ଞାନ। ଆରେ ଆକାଶ ମୋ ବାପ ଧନ, କଥା ମାନ,
ମୁଁ ରାଜି ହେଇପାରିବିନି ବାପା।
ଦେବଗଡ଼େ
ତୋ ପିତା ଯାହା କହୁଛନ୍ତି ତାହା ତୁ ମାନିବାକୁ ହବ ରେ ବାବା।
ମାତା, ତମେ ମାନେ ଯଦି କହୁଛ ଠିକ ଅଛି, ପିତା ଆଜ୍ଞା ଟାଣିବାକୁ ନାହିଁ ମୋର ସାଧ୍ୟ। ବାପାଙ୍କ କଥାକୁ ମୁଁ ଅକ୍ଷରରେ ଅକ୍ଷରେ ପାଳନ କରିବି ଆଉ ଏ ଦେବଗଡ଼ରେ ଖ୍ରୀଷ୍ଟି ସ୍ଥାପନ ନିଜ ନିଜେ କରିବି ମାତା।
ସତ କହୁଛୁ ଆକାଶ?
ହଁ ମା।
ତୋ ପିତାଙ୍କ ପ୍ରସ୍ତାବରେ ତୁ ରାଜି ହଉଛୁ?
ନିଶ୍ଚୟ।
ବାରେ ପୁତ୍ର, ଆଜି ଭଳି ଦିନରେ ଜନ୍ମବାର୍ଷିକୀ ଉପଲକ୍ଷେ ଆଜି ତୋ ପିତାଙ୍କ ପ୍ରସ୍ତାବଟା ତୁ ହଁ ମାରି ନେଇଛୁ।
ହେ ବାପା,
ଦେଖିଲା ସ୍ୱାମୀ,
ହଁ ପୁତ୍ର।
ମୁଁ ଆପଣଙ୍କୁ
ଆଜି ଭଳି ଦିନରେ ପୁତ୍ର ମୋର ଆପଣଙ୍କ ପ୍ରସ୍ତାବକୁ ହଁ ମାରିନେଲା।
ପିତା ହେଲେ ପୁତ୍ର, ପୁନର୍ବର୍ଷ ନକ୍ଷତ୍ରରେ ରହିଛନ୍ତି ଚନ୍ଦ୍ର, ଆଉ ଚନ୍ଦ୍ର ଯେବେ ପୁଷ୍ୟ ନକ୍ଷତ୍ରରେ ହବ ତିକ୍ତ, ସେହିଦିନ ତୋର ଅଭିଷେକ ପାଇଁ ପ୍ରକୃଷ୍ଟ ସମୟ। ତୋର ଅଭିଷେକ ଦେଖି ପବିତ୍ର ହୋଇଯିବ ଆତ୍ମା ନିଖିଳ ଅନ୍ତର।
ବାପା, ହେଲେ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ।
କି କଥା ବାବା?
ବାପା, ମୁଁ ବହୁତ ଦିନ ହେଲା ଫୁଲ ଉଦ୍ୟାନକୁ ଭ୍ରମଣ ନିମନ୍ତେ ଯାଇନାହିଁ।
ଏ କଣ କହୁଛୁ ରେ ଧନ?
ହଁ ମାତା,
ତୁ ଏକୁଟିଆ ଫୁଲବଣକୁ ବୁଲିବାକୁ ଯିବୁ?
ନିଶ୍ଚୟ ମୁଁ ଶିକାର ସନ୍ଧାନେ ଯିବା ପାଇଁ ଚାହେଁ ବାପା।
ଠିକ ଅଛି ବାବା, ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ତୋ ସୁରକ୍ଷା ପାଇଁ ସେନା ସୈନ୍ୟର ବ୍ୟବସ୍ଥା କରୁଛି।
ନା ବାପା, ପିତା ଦିଏ ଶୁଭ ଆଶିଷ, ନାଇଁ ଶୁଭ ସମ୍ବାଦ,
ନିଶ୍ଚୟ ରେ ଧନ, ନିଶ୍ଚୟ।
ମୁଁ ଯେ ତୁମରି ନିଶ୍ୱାସ,
ହଁ ବାବା।
ମୁଁ ଯେ ତୁମରି ବିଶ୍ୱାସ।
ମୋ ସୁନା ଧନଟା।
ନିଶ୍ଚୟ ମାତା। ବାପା, ଆଶୀର୍ବାଦ ଥାଉ ସଦା ତୁମର, ପିତା ତୁମର, ମେଲାଣି ଦିଅ ହେ ପୂଜା ଏଥର, ହେ ପିତା ମେଲାଣି ଦିଅ ହେ ପୂଜା ଏଥର।
ହଁ
ଦିଅ ଶୁଭ ଆଶିଷ, ନେଇ ଶୁଭ ସମ୍ବାଦ, ମୁଁ ଯେ ତୁମରି ନିଶ୍ୱାସ, ମୁଁ ଯେ ତୁମରି ବିଶ୍ୱାସ। ବାପା, ଆଶୀର୍ବାଦ ଥାଉ ସଦା ତୁମର, ପିତା ତୁମର, ମେଲାଣି ଦିଅ ହେ ପୂଜା ଏଥର, ହେ ପିତା ମେଲାଣି ଦିଅ ହେ ପୂଜା ଏଥର। ହଁ ମାତା। ମା,
ହଁ ରେ ବାବା।
ଏ ବାପା, ଦୁର୍ଗମ ହେଲେ ବିଘୋର ଅରଣ୍ୟ,
ହଁ ବାବା।
ନିଶ୍ଚୟ ରେ ଧନ,
ବିନୋଦ ମୁଁ ଯେ ସକ୍ଷମ।
ନିଶ୍ଚୟ ରେ ବାବା, ନିଶ୍ଚୟ।
ଦୁର୍ଗମ ହେଲେ ବିଘୋର ଅରଣ୍ୟ, ବିନୋଦ ମୁଁ ଯେ ସକ୍ଷମ। କ୍ଷତ୍ରିୟ କୁଳରେ ମୁହିଁ ଜନମ, ବନ୍ଦା ବିନୋଦ ମୁଁ ଯେ ସକ୍ଷମ। ଭୟ କେବେ ନ କରିବ ଆତୁର, ପିତା ଆତୁର, ମେଲାଣି ଦିଅ ହେ ପୂଜା ଏଥର, ହେ ପିତା ମେଲାଣି ଦିଅ ହେ ପୂଜା ଏଥର। ବାପା, ଏଥର ମତେ ମେଲାଣି ଦିଅ।
ହଁ ବାବୁ। ଠିକ ଅଛି ପୁତ୍ର, ତୁ ଯଦି ଏକୁଟିଆ ଯିବାକୁ ଚାହୁଁଛୁ ତାହେଲେ ନିଶ୍ଚୟ ଯିବୁ।
ହଁ ବାପା,
ଯିବା ପୂର୍ବରୁ ମୁଁ ତୋତେ ଏ ରକ୍ଷା କବଚ ଦେଇଦିଏ।
ନିଶ୍ଚୟ ବାପା।
ସାକ୍ଷୀ ରଖି ମା ଭବାନୀ ଏ ରକ୍ଷା ନ ଖୋଲିବୁ ବାବୁ, ରଖିଥିବୁ ଧ୍ୟାନ, ବିପଦେ ସାହା ହେବେ ମା ରୋହିତ ଲିଖନ। ଏ ଶୁଣ, ଏ ଶୁଣ, ଶୁଣ, ଶୁଣ ବାବୁ ମୋହରି ବଚନ, ଆହୁରି ଲେଖା ହୋଇଛି ମା ଭବାନୀ ନାମ।
ବାପା, ଆପଣଙ୍କ କଥା ମାନି ନ ଖୋଲିବି ଏଇ ସୁରକ୍ଷା କବଚ। ଆପଣଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
ହଁ ପୁତ୍ର।
ହେଲେ ପିତା, ଏଥର ମତେ ବିଦାୟ ଦିଅନ୍ତୁ।
ନିଶ୍ଚୟରେ ଧନ।
ଠିକ ଅଛି ମାମା।
ମା,
ତୋତେ ଶୁଭେ ଶୁଭେ ବିଦାୟ ଦଉଛୁ। ସଦା ସର୍ବମଙ୍ଗଳ ହେଉ ଏଇ ମୋର ଆକାଶର ଗନ୍ତବ୍ୟ ପଥଟା।
ନିଶ୍ଚୟ। ହଁ ମାତା।
ମାତାଙ୍କର ଆଶୀର୍ବାଦ ସଦା ସର୍ବଦା ତୋ ପାଖରେ ଚିରନ୍ତନ ହୋଇ ରହିବ।
ବାପା, ତାହେଲେ ମୁଁ ଏଥର ଆସୁଛି।
ଠିକ ଅଛି ମାମା।